ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ କ୍ଲାସ୍ ଶତପଥୀ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ନବମ ଶ୍ରେଣୀର ଜ୍ୟାମିତି ବହିର ପ୍ରଥମ ଅନୁଶୀଳନୀ 1D, 1Dର ଗ ବିଭାଗର ଡିରେକ୍ସନ୍ କେତୋଟି ବିଷୟରେ ଆମେ ଆଲୋଚନା କରିବା। ଗ ବିଭାଗ ଜ୍ୟାମିତି ବହି କ୍ଲାସ୍ 9 1D ଗ ବିଭାଗ। ନମ୍ବର ମାନେ ଇମ୍ପୋର୍ଟାଣ୍ଟ। ପ୍ରମାଣ କର ଯେ କୌଣସି ତ୍ରିଭୁଜର ପ୍ରତ୍ୟେକ ଯୋଡ଼ା କୋଣର ପରିମାଣର ସମଷ୍ଟି ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର ହେଲେ ତ୍ରିଭୁଜଟି ସୂକ୍ଷ୍ମକୋଣୀ। ଦତ୍ତରେ କାଣା ହେବା? ABC ଏକ ଦତ୍ତ ତ୍ରିଭୁଜ। ନମ୍ବର 9, ABC ତ୍ରିଭୁଜ, ABC ଏକ ଦତ୍ତ ତ୍ରିଭୁଜ। ଆଉ କାଣା ଏନେ ଦେଇଛେ? ପ୍ରତ୍ୟେକ ଯୋଡ଼ା କୋଣର ପରିମାଣ ତୃତୀୟ କୋଣ ଠାରୁ ବୃହତ୍ତର। M angle A plus M angle B greater than M angle C, M angle B plus M angle C greater than M angle A, M angle C plus M angle A greater than M angle B। ପ୍ରତ୍ୟେକ ଯୋଡ଼ା କୋଣର ପରିମାଣ ସମଷ୍ଟି ତୃତୀୟ କୋଣ ଠାରୁ ବୃହତ୍ତର ଦେଇଛି। ଆଉ କାଣା ପ୍ରମାଣ କରାଅଛି? ପ୍ରାମାଣ୍ୟ ହେଲା ଏ ତ୍ରିଭୁଜଟି ସୂକ୍ଷ୍ମକୋଣୀ, ତ୍ରିଭୁଜଟି ସୂକ୍ଷ୍ମକୋଣୀ ମାନେ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀରୁ କମ୍, ସେଟା ପ୍ରମାଣ କର୍ମା। ଚିତ୍ର ଦରକାର ନାଇନ, ପ୍ରମାଣକେ ଯିମା। ଦତ୍ତ ଅଛି ଏମ୍ କୋଣ ଏ ପ୍ଲସ୍ ଏମ୍ କୋଣ ବି ଗ୍ରେଟର ଦେନ୍ ଏମ୍ କୋଣ ସି। ଉଭୟ ପାର୍ଶ୍ୱରେ ଏମ୍ କୋଣ ସି ଯୋଗ କଲେ ଏମ୍ କୋଣ ଏ ପ୍ଲସ୍ ଏମ୍ କୋଣ ବି ପ୍ଲସ୍ ଏମ୍ କୋଣ ସି ଗ୍ରେଟର ଦେନ୍ ଏମ୍ କୋଣ ସି ପ୍ଲସ୍ ଏମ୍ କୋଣ ସି। ଉଭୟ ପାର୍ଶ୍ୱରେ କୋଣ ସିର ପରିମାଣ ଯୋଗ କଲେ ଏମ୍ କୋଣ ସି ଦୁଇ ଆଡ଼େ ମିଶାମା। ଅତଏବ A plus B plus C ଏଟା କେତେ ହେଲା? 180 ଡିଗ୍ରୀ ଗ୍ରେଟର ଦେନ୍ 2 ଏମ୍ କୋଣ ସି और 2 एम କୋଣ ସି ଲେସ୍ ଦେନ୍ 180 ଡିଗ୍ରୀ और ଖାଲି ଏମ୍ କୋଣ ସି କଲେ 180 ବାଇ 2 ନୁ ସାନ, ଇମ୍ପ୍ଲାଇଜ୍ ଏମ୍ କୋଣ ସି ଲେସ୍ ଦେନ୍ 90 ଡିଗ୍ରୀ। ଏଟା ଏମ୍ କୋଣ ସି ଲାଗି ହେଲା। ତାପରେ ଆମେ ଏମ୍ କୋଣ ବି ଲାଗି କରିପାରମା, ଏମ୍ କୋଣ ଏ ଲାଗି କରିପାରମା। ଅତଏବ ସେହିପରି ପ୍ରମାଣ କରାଯାଇପାରେ, ସେହିପରି ପ୍ରମାଣ କରାଯାଇପାରେ ଏମ୍ କୋଣ ଏ ଲେସ୍ ଦେନ୍ 90 ଡିଗ୍ରୀ ଓ ଏମ୍ କୋଣ ବି ଲେସ୍ ଦେନ୍ 90 ଡିଗ୍ରୀ ଇମ୍ପ୍ଲାଇଜ୍ ତ୍ରିଭୁଜ ABC ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ପ୍ରମାଣିତ। 10 ନମ୍ବର କାଣା ଦେଲା? ତ୍ରିଭୁଜ ABC ରେ ଏମ୍ କୋଣ ABC equal to M କୋଣ ACB କୋଣ BAC ର ସମଦ୍ୱିଖଣ୍ଡକ BC କୁ ଡି ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ AD BC ପ୍ରତି ଲମ୍ବ। ଦୁଇଟା ସମାନ କୋଣ ଆମକୁ ଦେଇଛେ। 10 ନମ୍ବରରେ ଚିତ୍ରଟି ଆମେ ନେଇଯିମା ଇନୁ। ତ୍ରିଭୁଜ ABC ରେ ଏମ୍ କୋଣ ABC equal to M କୋଣ ACB, ABC ଆଉ ACB ର ପରିମାଣ ସମାନ। BAC ର ସମଦ୍ୱିଖଣ୍ଡକ, BAC କୋଣର ସମଦ୍ୱିଖଣ୍ଡକ, କୋଣ ସମଦ୍ୱିଖଣ୍ଡକ ମାନେ ସମାନ ଦେବା କଲା। BC କୁ ଡି ବିନ୍ଦୁରେ ଛେଦ କରେ, ଡି ବିନ୍ଦୁରେ ଛେଦ କଲା। ପ୍ରମାଣ କର ଯେ AD BC ପ୍ରତି ଲମ୍ବ। ଦତ୍ତ ତ୍ରିଭୁଜ ABC ରେ ଏମ୍ କୋଣ ABC equal to M କୋଣ ACB, AD କୋଣ BAC ର ସମଦ୍ୱିଖଣ୍ଡକ, AD କୋଣ BC ର ସମଦ୍ୱିଖଣ୍ଡକ ଯଦି ହେଲା, ପ୍ରାମାଣ୍ୟ କର୍ମା। ପ୍ରାମାଣ୍ୟ କାଣା? AD BC ପ୍ରତି ଲମ୍ବ, AD BC ପ୍ରତି, AD BC ପ୍ରତି ଲମ୍ବ, ଅର୍ଥାତ୍ M କୋଣ ADB equal to M କୋଣ ADC equal to 90 degree। M କୋଣ ADB ସମାନ M କୋଣ ADC 90 degree ହେବା ବୋଲିକିରି ପ୍ରମାଣ କର୍ମା। ପ୍ରମାଣରେ ଆମେ କାଣା ନେଇପାର୍ମା? ଦୁଇ ତ୍ରିଭୁଜ ଭିତରେ ABD ଆଉ ACD ଭିତରେ ABD is equal to ACD, ଏଇଟା ଆମକୁ ଦତ୍ତ ନ ଦେଇଛେ। ଦୁଇ କୋଣ ସମାନ, ଯେହେତୁ ଏଇଟା ସମଦ୍ୱିଖଣ୍ଡକ ଆଉ ଏଡି ସାଧାରଣ ବାହୁ, ଅତଏବ କୋଣ କୋଣ ବାହୁ ପଡ଼ବା। କୋଣ କୋଣ ବାହୁ କୋକୋବା ଉପପାଦ୍ୟ ହିସାବେ ABD ଆଉ ACD ସର୍ବସମ। ସର୍ବସମ ହେଲେ କୋଣ ଅନୁରୂପ କୋଣ ସମାନ, ADB ଆଉ ADC ର ପରିମାଣ ସମାନ, କିନ୍ତୁ ସେ ଦୁଇଟା ମିଶିକିରି 180 ଡିଗ୍ରୀ ଏ, ଅତଏବ ପ୍ରତ୍ୟେକ 90 ଡିଗ୍ରୀ ଲେଖା ହେବେ, ଇମ୍ପ୍ଲାଇଜ ପ୍ରମାଣିତ ହେବା। ପ୍ରମାଣରେ ଆମେ ନେମା ତ୍ରିଭୁଜ ABD, ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ, ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ ଯେହେତୁ M angle ABD ସମାନ M angle ACD ଦତ୍ତ, M angle BAD equal to M angle CAD ଏ ବି ଦତ୍ତ, AD ସାଧାରଣ ବାହୁ, AD ସାଧାରଣ ବାହୁ ଇମ୍ପ୍ଲାଇଜ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD। କେନ୍ ଉପପାଦ୍ୟ ହେଲା? କୋକୋବା, କୋକୋବା ସର୍ବସମତା, କୋକୋବା ସର୍ବସମତା ଅନୁସାରେ ଇମ୍ପ୍ଲାଇଜ ସର୍ବସମ ତ୍ରିଭୁଜର ଅନୁରୂପ ଅଂଶ ସମାନ M କୋଣ ADB equal to M କୋଣ ADC, କିନ୍ତୁ M କୋଣ ADB plus M କୋଣ ADC ସମାନ କେତେ? 180 ଡିଗ୍ରୀ, ଇମ୍ପ୍ଲାଇଜ M କୋଣ ADB ସମାନ M କୋଣ ADC ସମାନ 90 ଡିଗ୍ରୀ। ଅତଏବ AD perpendicular to BC, AD perpendicular to BC ପ୍ରମାଣିତ। ପେଜ ନମ୍ବର ହେଲା 36, ଏଟା ନମ୍ବର 11। ABC ତ୍ରିଭୁଜରେ B ର ଅନ୍ତଃ ସମଦ୍ୱିଖଣ୍ଡକ ଏବଂ C ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ସମଦ୍ୱିଖଣ୍ଡକର ଛେଦବିନ୍ଦୁ E ହେଲେ ପ୍ରମାଣ କର ଯେ BC equal to half A। ଚିତ୍ରରେ ଦେଇଛି ଏଥିଲାଗି ABC ତ୍ରିଭୁଜରେ B ର ଅନ୍ତଃ ସମଦ୍ୱିଖଣ୍ଡକ ଆଉ C ବିନ୍ଦୁରେ ଉତ୍ପନ୍ନ କୋଣର ବହିଃ ସମଦ୍ୱିଖଣ୍ଡକ ର ଛେଦବିନ୍ଦୁ ହେଲା E। ତାହେଲେ ବହିସ୍ଥ କୋଣର ସମଦ୍ୱିଖଣ୍ଡକ, ବହିସ୍ଥ C ର ସମଦ୍ୱିଖଣ୍ଡକ ହେଲା ଅନ୍ତଃସ୍ଥ B ର ସମଦ୍ୱିଖଣ୍ଡକ, ଛେଦବିନ୍ଦୁ ହେଲା E। ପ୍ରମାଣ କର ଯେ BC equal to half A। ଦତ୍ତ ତ୍ରିଭୁଜ ABC ରେ କୋଣ B ର ଅନ୍ତଃ ସମଦ୍ୱିଖଣ୍ଡକ ଓ କୋଣ ସି ର ବହି ସମଦ୍ୱିଖଣ୍ଡକ, ବି ର ଅନ୍ତଃ ସମଦ୍ୱିଖଣ୍ଡକ ଆଉ ସି ର ବହି ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଇ ବିନ୍ଦୁରେ ଛେଦ କରନ୍ତି। ଇ ବିନ୍ଦୁରେ ଛେଦ କଲେ ପ୍ରାମାଣ୍ୟ ଏମ୍ କୋଣ BC is equal to half M କୋଣ A, BC equal to half A। ପ୍ରମାଣ BC M କୋଣ BC equal to, ଆଚ୍ଛା BC ଟା BC ତ୍ରିଭୁଜରେ ଅଛି ଆଉ BC ତ୍ରିଭୁଜରେ ଗୋଟେ ବହିସ୍ଥ କୋଣ ହେଲା ECD। ଅତଏବ ଆମେ BC ଟା କେମିତି ପାଇମା? ବହିସ୍ଥ କୋଣରୁ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣକେ ବିୟୋଗ କଲେ ପାଇମା। ଆମେ ଲେଖିପାରମା M କୋଣ ECD minus M କୋଣ EBC। ବହିସ୍ଥ କୋଣରୁ ଯଦି ଗୋଟିଏ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ମିଲବା, କଟାଯିବା ହେଲେ ନେକ୍ସଟଟା ମିଲବା, ହେଲେ BC କେ ଆମେ ଏନ୍ତା ଲେଖମା ସମାନ ECD। ଦେଖ ECD ହଉଛି ACD ର ଅଧା, ଲେଖମା ହାଫ୍ ACD minus EBC, EBC ଟା ହେଲା ABC ର ଅଧା, ହାଫ୍ ABC, ହାଫ୍ ABC। Acre ଦୁଇ ଦୁଇ କମନ୍ ଗଲା, ଏମ୍ କୋଣ ACD minus M କୋଣ ABC। ACD ରୁ ABC ଗଲେ କେତେ? ABC ତ୍ରିଭୁଜର ବହିସ୍ଥ କୋଣ ହେଲା ACD, ACD ବହିସ୍ଥ କୋଣ ହେଲେ ABC ଗୋଟେ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ, ବହିସ୍ଥ କୋଣରୁ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କାଟିଲେ ଏ କୋଣ ପାଇମା ଆମେ, ବୋଲେ ହାଫ୍ ଏମ୍ କୋଣ BAC ସମାନ ହାଫ୍ ଏ ହେଲା, ପ୍ରମାଣିତ। ହେଲା, ଏଇଟା ଗଲା 11 ନମ୍ବର। ତାପରେ 12 ନମ୍ବର, 12 ନମ୍ବର କାଣା ଦେଲା? ତ୍ରିଭୁଜ ABC ରେ କୋଣ ABC ଓ କୋଣ ACB ର ଅନ୍ତଃ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ପ୍ରମାଣ କରେ ଯେ BOC equal to 90 plus half A। ABC O ACB ର ଅନ୍ତଃ ସମଦ୍ୱିଖଣ୍ଡକ ଦ୍ୱୟ, ABC ତ୍ରିଭୁଜରେ ABC ର ଅନ୍ତଃ ସମଦ୍ୱିଖଣ୍ଡକ ACB ର ଅନ୍ତଃ ସମଦ୍ୱିଖଣ୍ଡକ ଓ ବିନ୍ଦୁରେ ଛେଦ ହେଲା। ଅନ୍ତଃ ସମଦ୍ୱିଖଣ୍ଡକ ଏଇଟା ମାନେ ହଁ ଅନ୍ତଃ ସମଦ୍ୱିଖଣ୍ଡକ ଓ ବିନ୍ଦୁରେ ଛେଦ ହେଲା, ବୋଲେ BOC is equal to 90 plus half ହେବା, ଏଇଟା ପ୍ରମାଣ କର୍ମା। ଦତ୍ତ ତ୍ରିଭୁଜ ABC ରେ କୋଣ ବି ଓ କୋଣ ସି ର ଅନ୍ତଃ ସମଦ୍ୱିଖଣ୍ଡକ ଦ୍ୱୟ, ଅନ୍ତଃ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ଓ ବିନ୍ଦୁରେ ଛେଦ କରନ୍ତି। ପ୍ରାମାଣ୍ୟ ଏମ୍ କୋଣ BOC equal to 90 plus half M କୋଣ A। M କୋଣ BOC equal to 90 plus half M କୋଣ A। ପ୍ରମାଣ ଏମ୍ କୋଣ BOC। ଯେହେତୁ ସେଟା OBC ତ୍ରିଭୁଜରେ ଅଛି, ଆମେ ତାକେ ଲେଖିପାରମା, ଏନୁ ମୁଇଁ ସିଗ୍ନାଲ ମାନେ ଦେଇଦେସି, ବୁଝି ହେବା। BOC କେ ଆମେ ଲେଖିପାରମା 180 ଡିଗ୍ରୀ ମାଇନସ୍ ଏମ୍ କୋଣ OBC plus M କୋଣ OCB। ଠିକ୍ ଅଛି, ସମାନ 180 ଡିଗ୍ରୀ ମାଇନସ୍ OBC କେ ଆମେ ଲେଖିପାରମା ହାଫ୍ B plus OCB କେ ଆମେ ଲେଖିପାରମା ହାଫ୍ C ସମାନ। ବର୍ତ୍ତମାନ 180 ଡିଗ୍ରୀ କେ ଆମେ ଲେଖମା ଏମ୍ କୋଣ A plus M କୋଣ B plus M କୋଣ C। ଯେହେତୁ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ତାପରେ ବନ୍ଧନୀ ଖୋଲିଲେ minus half B minus half C ସମାନ ହାଫ୍ ବି, ବିରୁ ହାଫ୍ ବି ଗଲା ହାଫ୍ ବି, ସିରୁ ହାଫ୍ ସି ଗଲା ପ୍ଲସ୍ ହାଫ୍ ସି, ଏଟା ମାଇନସ୍ ହେଇଗଲା ଦୁଇଟା, ବାକି ରହିଲା ଏମ୍ କୋଣ ଏ। ଏମ୍ କୋଣ ଏ କି ଆମେ ଅଧା ଅଧା କରିନୁ, ହାଫ୍ ଏମ୍ କୋଣ ଏ ପ୍ଲସ୍ ହାଫ୍ ଏମ୍ କୋଣ ଏ, ଅଧା ଅଧା କରିନୁ। ଅତଏବ ଏଇ ତିନିଟା ମିଶିଲେ ଏ କୋଣର ଅଧା, ସି କୋଣର ଅଧା, ବି କୋଣର ଅଧା, ଏ ତିନିଟା ମିଶିଲେ କେତେ ହେଇଗଲା? 90 ଡିଗ୍ରୀ। ଯେହେତୁ ଏ ପ୍ଲସ୍ ବି ପ୍ଲସ୍ ସି 180, ତାଙ୍କର ଅଧା ଲେଖା ମିଶିଲେ 90 ଡିଗ୍ରୀ, 90 ଡିଗ୍ରୀ ପ୍ଲସ୍ ହାଫ୍ ଏମ୍ କୋଣ ଏ ପ୍ରମାଣିତ ହେଲା। ତାପରେ ଠିକ୍ ସେନ୍ତା ନମ୍ବର ଆଉ ଗୋଟେ ଦେଇଛି ଏନ୍ତା ଯେ ବହିସମ ଦ୍ୱିଖଣ୍ଡକ ଦ୍ୱୟ। ଆଜିର ଭିଡ଼ିଓରେ ଏତିକି ରଖମା।